ଆଜିର ପ୍ରଥମ ଖବର, ଚାଷୀ ପଞ୍ଜୀକରଣ ହେଲା ସରଳ। ବଂଶାନୁକ୍ରମିକ ପ୍ରମାଣପତ୍ର ବଦଳରେ ସେଲ୍ଫ ଡିକ୍ଲାରେସନରେ ହେବ ରେଜିଷ୍ଟ୍ରେସନ। ବର୍ତ୍ତମାନ ଖରିଫ ଋତୁ, ଚାଷୀ ପଞ୍ଜୀକରଣକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍। ରାଜସ୍ୱ ନିରୀକ୍ଷକଙ୍କଠାରୁ ରିପୋର୍ଟ ଆଣିବାକୁ ପଡ଼ିବ ନାହିଁ। ନିଜସ୍ୱ ଘୋଷଣାପତ୍ରରେ ବା ସେଲ୍ଫ ଡିକ୍ଲାରେସନ ଫର୍ମରେ ଚାଷୀମାନେ ପଞ୍ଜୀକରଣ କରିବେ। ଜଣେ ବି ଯୋଗ୍ୟ ଚାଷୀ ଏମ୍ଏସ୍ପିରୁ ବଞ୍ଚିତ ହେବେ ନାହିଁ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଯୋଗେ ଅବଗତ କରାଯାଇଛି। ଚଳିତ ବର୍ଷ ଜମିର ଉତ୍ତରାଧିକାରୀ ଭାବେ ବଂଶାନୁକ୍ରମ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିଲା। ଯେଉଁ ପ୍ଲଟ ବାପା, ଜେଜେବାପାଙ୍କ ନାମରେ ରହିଛି, ତାହାର ଉତ୍ତରାଧିକାରୀ କେଉଁମାନେ ରହିଛନ୍ତି, ତାହାର ବଂଶାନୁକ୍ରମ ପ୍ରମାଣପତ୍ର ପ୍ରଥମେ ଆର୍ଆଇଙ୍କ ଠାରୁ ରିପୋର୍ଟ ଆଣିବାକୁ ପଡୁଥିଲା। ଏଥିସହିତ ଲିଗ୍ ହେୟାରରେ ଥିବା ସମସ୍ତ ସଦସ୍ୟଙ୍କର ଅନୁମତି ପତ୍ର ବି ଦରକାର ପଡୁଥିଲା, ଯାହାଫଳରେ ଭାଇ ଭାଇ ବିବାଦ ଏବଂ ଭଉଣୀଙ୍କ ଅନୁମତି ପାଇଁ ଚାଷୀ ନାକେଦମ ହେଉଥିଲେ। ଭାଇ ବାହାରେ ରହୁଥିଲେ ହ୍ୱାଟ୍ସଆପ୍ରେ ଫର୍ମ ପଠାଇବାକୁ ପଡୁଥିଲା। ମାତ୍ର ଏହାକୁ ସରଳ କରିଛନ୍ତି ରାଜ୍ୟ ସରକାର। ବଂଶାନୁକ୍ରମିକ ପ୍ରମାଣପତ୍ର ନଥିଲେ ସେଲ୍ଫ ଡିକ୍ଲାରେସନ ମାଧ୍ୟମରେ ଚାଷୀମାନେ ଜମି ପଞ୍ଜୀକରଣ କରିପାରିବେ। ନମ୍ବର 2, ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଗୃହ ଋଣ ମହଙ୍ଗା କଲା ଏସ୍ବିଆଇ। ସୁଧର ହାର ବଢ଼ାଇଲା 25 ବେସିସ୍ ପଏଣ୍ଟ। ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଦେଇଛି ଶକ୍ତ ଝଟକା। ଏହି ବ୍ୟାଙ୍କ ଗୃହ ଋଣର ସୁଧ ହାର ବଢ଼ାଇ ଦେଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୁଧର ହାର 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ପୂର୍ବରୁ ଯେଉଁ ସୁଧ ହାର 7.5ରୁ 8.45% ଥିଲା, ଏବେ ତାହା 8.7% ହୋଇସାରିଛି। ଏହି ବ୍ୟାଙ୍କ ଉପର ବ୍ୟାଣ୍ଡରେ ସୁଧ ହାର ବୃଦ୍ଧି କରିବାକୁ ଘୋଷଣା କରିଛି। ଏହାଦ୍ୱାରା ସାଧାରଣ ନାଗରିକଙ୍କ ପାଇଁ ଗୃହ ଋଣ ମହଙ୍ଗା ହୋଇଯିବ। ଘର କରିବା ମଧ୍ୟ ଅଧିକ କଠିନ ହେବ। ଏ ନିଷ୍ପତ୍ତି ଦ୍ୱାରା କ୍ରେଡିଟ୍ ସ୍କୋର କମ୍ ଥିବା ଲୋକେ ବେଶୀ ପ୍ରଭାବିତ ହେବେ, କାରଣ ବ୍ୟାଙ୍କଗୁଡ଼ିକ ଋଣ ହାରର ସର୍ବାଧିକ ସୀମାକୁ ବୃଦ୍ଧି କରିଦେଇଛନ୍ତି। ଆଗାମୀ ଦିନରେ ଅନ୍ୟ ସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟ ଏଭଳି ନିଷ୍ପତ୍ତି ନେଇପାରନ୍ତି। ନମ୍ବର 3, ଆବଶ୍ୟକୀୟ ଜିନିଷର ଦାମ 10% କମିବ। 10 ଲକ୍ଷରୁ ଅଧିକ ସାମଗ୍ରୀର ଜିଏସଟି ସ୍ଲାବ ବଦଳିବ। ଫ୍ରିଜ୍, ମୋବାଇଲ ଏବଂ ସିମେଣ୍ଟ ହେବ ଶସ୍ତା। ତେବେ ଦୀପାବଳି ନେଇ ସରକାରଙ୍କ ତରଫରୁ ରହିଛି କିଛି ବଡ଼ ଉପହାର। ଆମେରିକା ସହିତ ସିଧା ଟକ୍କର ନ ଦେଇ ଷ୍ଟ୍ରାଟେଜି କରି ମାତ୍ ଦେବାକୁ ବାହାରିଛି ଭାରତ। ଟ୍ରମ୍ପର ଟାରିଫର ଜବାବ ଦେବାକୁ ଭାରତ ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ ସାମଗ୍ରୀ ଏବଂ ଟିକସ ବା ଜିଏସଟିରେ ଏକ ବଡ଼ ପରିବର୍ତ୍ତନ ହେଉଛି, ଯାହାର ନାଁ ଦିଆଯାଇଛି ଜିଏସଟି 2.0। ବର୍ତ୍ତମାନ ଏହି ଦୀପାବଳି ଅବସରରେ ଏହି ଉପହାରଟି ଘୋଷଣା କରାଯିବ। ଏହାର ଅର୍ଥ ହେଉଛି ସରକାର ସେପ୍ଟେମ୍ବରରେ ଏକ ଜିଏସଟି ବୈଠକ କରି ଏହି ପରିବର୍ତ୍ତନ ଆଣିପାରନ୍ତି। ହେବାକୁ ଥିବା ନୂଆ ପରିବର୍ତ୍ତନ ଅନୁସାରେ ବର୍ତ୍ତମାନ ଜିଏସଟିରେ ଚାରୋଟି ଟିକସ ସ୍ଲାବ ରହିଛି: 5%, 12%, 18% ଏବଂ 28%। ଏହାର ସଂଶୋଧନ ପରେ କେବଳ ଦୁଇଟି ସ୍ଲାବ ରହିବ, 5% ଏବଂ 18%। ତେଣୁ 12% ଜିଏସଟି ପରିସର ଭିତରେ ଆସୁଥିବା ବଟର, ଫଳରସ, ଶୁଖିଲା ଫଳ ଭଳି 99% ସାମଗ୍ରୀ 5% ପରିସରକୁ ଆସିଯିବ। ସରଳ ଭାଷାରେ କହିବାକୁ ଗଲେ ଏହି ଜିନିଷଗୁଡ଼ିକର ଦାମ 7% ଶସ୍ତା ହୋଇଯିବ। ସେହିଭଳି 28% ଟିକସ ବର୍ଗରେ ଆସୁଥିବା cement, AC, TV, fridge, washing machine ଭଳି 90% ସାମଗ୍ରୀ 18% ସ୍ଲାବ ଭିତରକୁ ଚାଲି ଆସିବ। ଏହାର ଅର୍ଥ ଏଗୁଡ଼ିକ ଏବେ 10% ଶସ୍ତା ହୋଇଯିବ। ନମ୍ବର 4, ଫାସ୍ଟ୍ୟାଗ୍ର ଆନୁଆଲ ପାସ୍ ପ୍ରଥମ ଦିନରୁ ହିଁ କଲା ଧମାକା। 1.5 ଲକ୍ଷରୁ ଅଧିକ ଲୋକେ କଲେ ଆକ୍ଟିଭ। ଜାତୀୟ ରାଜପଥ ପ୍ରାଧିକରଣ ବର୍ତ୍ତମାନ ଫାସ୍ଟ୍ୟାଗ ଆନୁଆଲ ପାସ୍କୁ ଲଞ୍ଚ କରିଛି ଏବଂ ପ୍ରଥମ ଦିନରୁ ଏହାର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ଲଞ୍ଚର ପ୍ରଥମ ଦିନ ହିଁ 1.5 ଲକ୍ଷରୁ ଅଧିକ ୟୁଜର ପାସ୍ କିଣିଛନ୍ତି ଏବଂ ଆକ୍ଟିଭ କରିଛନ୍ତି। ଅନ୍ୟପଟେ ଲକ୍ଷରୁ ଅଧିକ ଟ୍ରାଞ୍ଜାକ୍ସନ ସାରା ଦେଶରେ 1150 ଟୋଲ ପ୍ଲାଜାରେ ରେକର୍ଡ ହୋଇଛି। ତେବେ ଏହି ନୂଆ ପାସ୍ ବିଶେଷ କରି ନନ୍ କମର୍ସିଆଲ ବାହନଗୁଡ଼ିକ ପାଇଁ ରହିଛି। ଏହାର ସବୁଠାରୁ ଅଧିକ ବିଶେଷତ୍ୱ ରହିଛି ଯେ ଏବେ ବାରମ୍ବାର ଫାସ୍ଟ୍ୟାଗ ରିଚାର୍ଜ କରିବାର ସମସ୍ୟା ଶେଷ ହୋଇଯିବ। ବାସ୍ 3000 ୱାନ୍ ଟାଇମ୍ ପେମେଣ୍ଟ କରିବାକୁ ହେବ ଏବଂ ଏହା ପାସ୍ ପୁରା ବର୍ଷକ ପାଇଁ 200 ଟୋଲ ଟ୍ରାଞ୍ଜାକ୍ସନ ଯାଏଁ ଭ୍ୟାଲିଡ୍ ରହିବ। ତେବେ ଏହି ବାର୍ଷିକ ପାସ୍ ଯାହାକି ୱେବସାଇଟ୍ ମାଧ୍ୟମରେ କ୍ରୟ ବା ଆକ୍ଟିଭ କରାଯାଇପାରିବ। ଆକ୍ଟିଭେସନ କେବଳ 2 ଘଣ୍ଟାରେ ପୁରା ହୋଇଯିବ। ଅନ୍ୟପଟେ ୟୁଜରଙ୍କୁ ବର୍ତ୍ତମାନ ଏସ୍ଏମ୍ଏସ୍ ମିଳୁଛି ଯେ ତାଙ୍କର ଟୋଲ କଟୁନାହିଁ, ଅର୍ଥାତ୍ ପାସ୍ ନେବା ପରେ ଜିରୋ ଡିଡକ୍ସନ ହୋଇଥାଏ। ପାଖାପାଖି 20ରୁ 25 ହଜାର ଲୋକ ଏକା ସାଥିରେ ଆପ୍ରେ ଆକ୍ଟିଭ ହୋଇ ପାସ୍ର ଲାଭ ଉଠାଉଛନ୍ତି। ଉକ୍ତ ପାସ୍ରେ ଯାତ୍ରୀଙ୍କୁ ବାରମ୍ବାର ରିଚାର୍ଜର ଟେନସନ ରହିବ ନାହିଁ ଏବଂ ଯାତ୍ରା ପୁରା ସହଜ ହେବ। ନମ୍ବର 5, ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ବର୍ତ୍ତମାନ 21 ଯାଏଁ ପ୍ରବଳ ବର୍ଷା, 24 ତାରିଖରେ ଆଉ ଏକ ଲଘୁଚାପର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ଦେଖାଦେଇଛି। ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହେବ। ଘନୀଭୂତ ହୋଇ ଅବପାତରେ ପରିଣତ ହେବା ନେଇ ସମ୍ଭାବନା ରହିଛି, ଯାହାର ପ୍ରଭାବରେ 21 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ସେଭଳି ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ଆଉ ଗୋଟିଏ ଲଘୁଚାପ ଅଗଷ୍ଟ 24 ବେଳକୁ ସୃଷ୍ଟି ହେବା ନେଇ ଦେଖାଦେଇଛି। ପ୍ରଥମ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଦ୍ୱିତୀୟ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କେତେ ଦୂର ପଡ଼ିବ, ତାହା ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାରୁ ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ଅନ୍ୟପଟେ 24 ତାରିଖ ବେଳକୁ ଏହି ପାଗ ଆହୁରି ମଧ୍ୟ ବଦଳିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ନମ୍ବର 6, ବଦଳିଯିବ ପିଏମ୍ଓର ଠିକଣା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓର ଠିକଣା ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ପିଏମ୍ଓ ସାଉଥ ବ୍ଲକରେ ଅବସ୍ଥିତ, ଯାହା ଆସନ୍ତା ମାସରେ ଏକ୍ଜିକ୍ୟୁଟିଭ ଏନକ୍ଲେଭକୁ ସ୍ଥାନାନ୍ତରିତ ହେବ। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଅଧୀନରେ ନିର୍ମିତ ଏହି ନୂତନ ଏନକ୍ଲେଭରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବ୍ୟତୀତ କ୍ୟାବିନେଟ୍ ସଚିବାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ ଉନ୍ନତ କନଫରେନ୍ସିଂ ରୁମ୍ ସୁବିଧା ମଧ୍ୟ ରହିବ। ତେବେ ନୂତନ ପିଏମ୍ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନର ନିକଟତର ଏବଂ ସାଉଥ ବ୍ଲକରେ ଥିବା ପିଏମ୍ଓର ଆଧୁନିକ ସୁବିଧାର ଅଭାବ ରହିଛି। ସେହି ସମୟରେ ସ୍ଥାନର ମଧ୍ୟ ଅଭାବ ଅଛି। ସୂଚନା ଅନୁଯାୟୀ ନୂତନ ପିଏମ୍ଓକୁ କିଛି ନୂତନ ନାମ ମଧ୍ୟ ଦିଆଯାଇପାରେ। ପ୍ରଧାନମନ୍ତ୍ରୀ ତାଙ୍କର ତୃତୀୟ କାର୍ଯ୍ୟକାଳ ପୂର୍ବରୁ ତାଙ୍କ ଅଭିଭାଷଣରେ କହିଥିଲେ ଯେ ପିଏମ୍ଓ ଜନସାଧାରଣଙ୍କର ହେବା ଉଚିତ, ଏହା ମୋଦିଙ୍କର ପିଏମ୍ଓ ହେଇ ରହିବା ଉଚିତ ନୁହେଁ। ସେଥିପାଇଁ ଏହାକୁ ସ୍ଥାନାନ୍ତର କରିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 7, ନବୀନ ପଟ୍ଟନାୟକ ହୋଇଛନ୍ତି ଅସୁସ୍ଥ, ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି ସମର୍ଥକ ଏବଂ ପ୍ରଶଂସକ। ତେବେ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଅସୁସ୍ଥତା ନେଇ ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କୁ ମନ୍ତ୍ରୀ, ବିଧାୟକ, ନେତା ଏବଂ ସମର୍ଥକ ଭେଟୁଛନ୍ତି। ନବୀନ ପଟ୍ଟନାୟକ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ବୋଲି ତାଙ୍କର ସମର୍ଥକ ଏବଂ ପ୍ରଶଂସକମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସୋସିଆଲ ମିଡିଆରେ ନବୀନଙ୍କ ଆରୋଗ୍ୟ କାମନା କରି ଫଲୋଅର୍ସମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଛନ୍ତି। ତେବେ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହେବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସମସ୍ତ ସମର୍ଥକ, ପ୍ରଶଂସକ ଏବଂ ମନ୍ତ୍ରୀ, ବିଧାୟକ ସେମାନେ ସମ୍ ଅଲ୍ଟିମେଟ୍ ମେଡିକେୟାର ଆଡ଼କୁ ଅଗ୍ରସର ହେଉଛନ୍ତି। ନମ୍ବର 8, ଜନଧନ ଆକାଉଣ୍ଟ ଗୁଡ଼ିକର ହେବ ରି କେୱାଇସି। ପ୍ରସ୍ତୁତ ରଖନ୍ତୁ ଏହି ସବୁ ଡକୁମେଣ୍ଟ। ଦେଶରେ 55 କୋଟିରୁ ଅଧିକ ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି। ଜନଧନ ଆକାଉଣ୍ଟ ସାଧାରଣତଃ ଲୋକଙ୍କ ପାଇଁ ବ୍ୟାଙ୍କ ସେବା ସହିତ ଯୋଡ଼ି ହେବାର ସବୁଠାରୁ ସହଜ ଉପାୟ। କୋଟି କୋଟି ଲୋକ ଏହି ଆକାଉଣ୍ଟ ସାହାଯ୍ୟରେ ସଞ୍ଚୟ କରିବା ଏବଂ ସରକାରୀ ଯୋଜନାର ଲାଭ ଉଠାଇବା ଆରମ୍ଭ କରିଛନ୍ତି। କିନ୍ତୁ ଆକାଉଣ୍ଟକୁ ଚାଲୁ ରଖିବା ଏବଂ ସୁବିଧାର ଲାଭ ପାଇବା ପାଇଁ କିଛି ଜିନିଷ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାର ଗୋଟିଏ ପଦକ୍ଷେପ ହେଉଛି ରି କେୱାଇସି, ଯେଉଁଥିରେ ଗ୍ରାହକମାନଙ୍କୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟଗୁଡ଼ିକୁ ପୁଣି ଥରେ ଦାଖଲ କରିବାକୁ ପଡ଼ିବ। ଯଦି ଏହି କାମ ସମୟ ମଧ୍ୟରେ ନ କରାଯାଏ, ତେବେ ଆକାଉଣ୍ଟ ସହିତ ଜଡ଼ିତ ସୁବିଧା ଆପଣଙ୍କର ପ୍ରଭାବିତ ହେବ। ଏଭଳି ପରିସ୍ଥିତିରେ ଆପଣଙ୍କର ଜାଣିବା ଜରୁରୀ ଯେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣ ପ୍ରସ୍ତୁତ ରଖିବେ, ଯାହାଦ୍ୱାରା ଆପଣ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବର୍ତ୍ତମାନ ଯଦି କୌଣସି ଆକାଉଣ୍ଟରେ ଠିକଣା ପରିବର୍ତ୍ତନ କରିବାକୁ ପଡ଼େ, ଏବେ କୌଣସି ସୂଚନା ପରିବର୍ତ୍ତନ କରିବାକୁ ପଡ଼େ, ତେବେ ଏହା ଏହି କ୍ୟାମ୍ପସ ଗୁଡ଼ିକ ମାଧ୍ୟମରେ ପ୍ରାସଙ୍ଗିକ ଡକୁମେଣ୍ଟକୁ ଦାଖଲ କରାଯାଇପାରିବ। ଏହା ବ୍ୟତୀତ ଯଦି କେହି ନିଜର ବ୍ୟକ୍ତିଗତ ସୂଚନା ଅପଡେଟ୍ କରିବାକୁ ଚାହାନ୍ତି, ତେବେ ତାହାକୁ ମଧ୍ୟ ଅପଡେଟ୍ କରାଯାଇପାରିବ, ଯାହାଦ୍ୱାରା ଭବିଷ୍ୟତରେ ଆକାଉଣ୍ଟକୁ ସକ୍ରିୟ ରଖିବାରେ କାହାକୁ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଯେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ରହିଛି ପୁନଃ କେୱାଇସି କରିବା ପାଇଁ, ସେଥିମଧ୍ୟରୁ ହେଉଛି ଆପଣଙ୍କର ଭୋଟର କାର୍ଡ କିମ୍ବା ରାସନ କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ ଭଳି ଡକୁମେଣ୍ଟ ମଧ୍ୟ ରହିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କର ପରିଚୟ ଏବଂ ଠିକଣା ଯାଞ୍ଚ ହୋଇପାରିବ। ଯଦି ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି କିମ୍ବା କୌଣସି ସୂଚନାରେ ପରିବର୍ତ୍ତନ ହୋଇଛି, ତେବେ ଆପଣଙ୍କର ସୂଚନା ମଧ୍ୟ ଏଠାରେ ଅପଡେଟ୍ କରାଯିବ। ତେବେ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଏହି ଶିବିରଗୁଡ଼ିକ ଆରବିଆଇ ଦ୍ୱାରା ବିଭିନ୍ନ ପଞ୍ଚାୟତରେ ଆୟୋଜନ କରାଯିବ। ନମ୍ବର 9, ଏହି ନେତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ଭାଜପା ସରକାର। ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରର ରାଜ୍ୟପାଳ ସିପି ରାଧାକୃଷ୍ଣଙ୍କୁ ଏନ୍ଡିଏର ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ତାମିଲନାଡୁର ଏକ ବରିଷ୍ଠ ନେତା ଭାବରେ ଚର୍ଚ୍ଚିତ ରାଧାକୃଷ୍ଣନ ପୂର୍ବରୁ ଝାଡ଼ଖଣ୍ଡର ରାଜ୍ୟପାଳ ଏବଂ କୋଇମ୍ବାଟୁରରୁ ଦୁଇଥର ଏମ୍ପି ରହିଛନ୍ତି। ଭାଜପା ଅଧ୍ୟକ୍ଷ ଜେପି ନଡ୍ଡା ଏ ଘୋଷଣା କରି କହିଛନ୍ତି ଯେ ସେ 40 ବର୍ଷର ରାଜନୈତିକ ଅନୁଭବ ରଖିଛନ୍ତି ଏବଂ ବିଭିନ୍ନ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ସେଥିପାଇଁ ତାଙ୍କ ନାମ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି।
ନମ୍ବର 10, ଛୁଟି ଦିନରେ ପୁଣି ଥରେ ଦେଖିବାକୁ ମିଳିଥିଲା ସୁନାର ଦରରେ ହ୍ରାସ। ଆଜି ପୁଣି ଥରେ 1900 ଟଙ୍କା ଶସ୍ତା ହେଲା ସୁନାର ଦର। ପୁଣି ଥରେ ନଜର ପକାନ୍ତୁ, 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ର ସୁନାର ଦର କେତେ ହ୍ରାସ ପାଇଛି ଆପଣଙ୍କ ସହରରେ। ତେବେ ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 92,700 ଟଙ୍କା ରହିଛି। ସେଭଳି ଆର୍ଥିକ ରାଜଧାନୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 92,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,050 ଟଙ୍କା ରହିଛି। ଗତକାଲି ଅପେକ୍ଷା ଆଜିର ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସେଭଳି ରାଜଧାନୀ ଦିଲ୍ଲୀରେ ସୁନାର ଦର ମଧ୍ୟ ବଦଳିଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 92,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,330 ଟଙ୍କା ରହିଛି। ନମ୍ବର 11, ଶିଶୁ ଏବଂ ମହିଳାମାନଙ୍କୁ ଦିଆଯାଉଥିବା ଖାଦ୍ୟରେ ବ୍ୟାପକ ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ବିଭାଗ ପକ୍ଷରୁ ଅପପୁଷ୍ଟି ରୋକିବା ପାଇଁ କାର୍ଯ୍ୟକାରୀ ହେଉଥିବା ଟେକ୍ ହୋମ୍ ରାସନ ଯୋଜନାରେ ଦିଆଯାଉଥିବା ଖାଦ୍ୟ, ବିଶେଷ କରି ଛତୁଆ ଉତ୍ପାଦନ ଏବଂ ବଣ୍ଟନ ବ୍ୟବସ୍ଥାକୁ ଆହୁରି ଦକ୍ଷ କରିବା ପାଇଁ ଉପଯୁକ୍ତ ତଦାରଖ ଏବଂ ମୂଲ୍ୟାଙ୍କନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟରେ ବିଭିନ୍ନ ଯୋଜନାରେ ମୋଟ 43,92,000 ହିତାଧିକାରୀଙ୍କୁ ବିଭିନ୍ନ ପୁଷ୍ଟି ଯୋଜନା ଅଧୀନରେ ଟେକ୍ ହୋମ୍ ରାସନରେ ଛତୁଆ ଏବଂ ଅନ୍ୟାନ୍ୟ ଖାଦ୍ୟ ଦିଆଯାଉଛି। ରାଜ୍ୟର 546ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଛତୁଆ ଉତ୍ପାଦନ କରାଯାଇ ସେଗୁଡ଼ିକର ବଣ୍ଟନ କରାଯାଉଛି। ତେବେ ଅପପୁଷ୍ଟି ରୋକିବା ପାଇଁ ପରିପୂରକ ପୁଷ୍ଟି ଯୋଜନା, କିଶୋରୀ ବାଳିକାଙ୍କ ପୁଷ୍ଟି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଆଦି ଯୋଜନା କାର୍ଯ୍ୟକାରୀ କରାଯାଉଛି ଏବଂ ବର୍ତ୍ତମାନ ସରକାରଙ୍କ ତରଫରୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ନମ୍ବର 12, ଏଣିକି ଆଉ ହେବ ନାହିଁ ଦିଲ୍ଲୀରେ ଟ୍ରାଫିକ୍ ଜାମ୍। ବର୍ତ୍ତମାନ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ସ୍ଥାନରେ ଏଣିକି ପହଞ୍ଚିବେ ସାଧାରଣ ଜନତା। କାରଣ ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ଦୁଇଟି ଜାତୀୟ ରାଜପଥର ଶୁଭ ଉଦ୍ଘାଟନ କରିଛନ୍ତି। କୁହାଯାଉଛି, ଏହି ରାସ୍ତା ନିର୍ମାଣ ହେବା ପରେ ଦିଲ୍ଲୀ ଏନ୍ସିଆରର ଟ୍ରାଫିକ୍ ଜାମ୍ରୁ ମିଳିବ ମୁକ୍ତି। ସୂଚନା ଅନୁସାରେ ଏହି ଦୁଇ ପ୍ରକଳ୍ପରେ ପ୍ରାୟ 11,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରକଳ୍ପର ଲକ୍ଷ୍ୟ ହେଉଛି ସଂଯୋଗୀକରଣକୁ ବହୁ ପରିମାଣରେ ଉନ୍ନତ କରିବା, ଯାତ୍ରା ସମୟ ହ୍ରାସ କରିବା ଏବଂ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକକୁ ହ୍ରାସ କରିବା। ଦ୍ୱାରକା ଏକ୍ସପ୍ରେସ୍ we ଏବଂ ସହରାଞ୍ଚଳ ବିସ୍ତାର ରାସ୍ତା 2ର ଦିଲ୍ଲୀ ସେକ୍ସନକୁ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଏକ୍ସପ୍ରେସ୍ ୱେର ନାମକୁ ଦ୍ୱାରକା ରଖାଯାଇଛି। ନମ୍ବର 13, ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗରେ ଜବାବ ରଖିଲେ ନିର୍ବାଚନ କମିଶନ। କହିଲେ, ଭୋଟ ଚୋରି ଶବ୍ଦ ସମ୍ପୂର୍ଣ୍ଣ ଭୁଲ। ବିରୋଧୀ ଦଳ ନେତା ତଥା କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ଅଭିଯୋଗର ଜବାବ ଦେଇଛି ଭାରତୀୟ ନିର୍ବାଚନ କମିଶନ। ଭୋଟ ଚୋରି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନ। କହିଛନ୍ତି, ଭୋଟ ଚୋରି ହୋଇଥିଲେ ଏହା ବିରୁଦ୍ଧରେ କୋର୍ଟଙ୍କର ଦ୍ୱାରସ୍ଥ ହୋଇପାରିବେ। ଆମ ପାଇଁ କେହି ପକ୍ଷ କି ବିପକ୍ଷ ନାହାନ୍ତି, ଆମ ପାଇଁ ସମସ୍ତେ ସମକକ୍ଷ। ଏଥିସହିତ ନିର୍ବାଚନ କମିଶନ ମତଦାତାଙ୍କ ସପକ୍ଷରେ କହିଛନ୍ତି ଯେ ନିର୍ବାଚନ କମିଶନ ନିର୍ଭୀକ ଭାବେ କୌଣସି ଭେଦଭାବ ନ ରଖି ଗରିବ, ଧନୀ, ବୃଦ୍ଧ, ମହିଳା ଏବଂ ଯୁବବର୍ଗଙ୍କର ଏବଂ ସବୁ ଧର୍ମର ମତଦାତାଙ୍କ ସହିତ ସବୁବେଳେ ରହିଛି। ଭାରତୀୟ ସମ୍ବିଧାନ ଅନୁସାରେ 18 ବର୍ଷ ବୟସରେ ଜଣେ ନାଗରିକ ଭୋଟ ଦେଇଥାଏ। ଆଇନ ଅନୁସାରେ ପ୍ରତି ରାଜନୈତିକ ଦଳର ଜନ୍ମ ନିର୍ବାଚନ କମିଶନରେ ପଞ୍ଜୀକୃତ ହୋଇଥାଏ। ତାହେଲେ ନିର୍ବାଚନ ଆୟୋଗ ସମାନ ରାଜନୈତିକ ଦଳ ମଧ୍ୟରେ ମତଭେଦ କରିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ନିର୍ବାଚନ କମିଶନର। ନମ୍ବର 14, ସରକାରୀ ନିଯୁକ୍ତି ଆବେଦନ ଫର୍ମରେ ତୃତୀୟ ଲିଙ୍ଗୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ସ୍ଥାନ। ସବୁ ବିଭାଗକୁ ହେଲା ଚିଠି। ଏଣିକି ସରକାରୀ ନିଯୁକ୍ତି ଫର୍ମରେ ତୃତୀୟ ଲିଙ୍ଗୀଙ୍କ ପାଇଁ ସ୍ଥାନ ରହିବ। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି ହୋଇଛି। ପୁରୁଷ ଏବଂ ମହିଳାଙ୍କ ଭଳି ତୃତୀୟ ଲିଙ୍ଗୀଙ୍କ ପାଇଁ ଆବେଦନରେ ବ୍ୟବସ୍ଥା ପ୍ରସ୍ତାବ ରହିବ। ଅଫଲାଇନ ହେଉ ବା ଅନଲାଇନ ଆବେଦନ ଫର୍ମରେ ପୁରୁଷ, ମହିଳା, ତୃତୀୟ ଲିଙ୍ଗୀଙ୍କ ପାଇଁ ବ୍ୟବସ୍ଥା ପାଇଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କମିଶନର ସବୁ ବିଭାଗକୁ ଚିଠି ଲେଖି ତୁରନ୍ତ ପଦକ୍ଷେପ ନେବା ପାଇଁ କହିଛନ୍ତି। ଏହା ପୂର୍ବରୁ ପୂର୍ବ ସରକାର 2021ରେ ଦେଶରେ ପ୍ରଥମ ରାଜ୍ୟ ଭାବେ ତୃତୀୟ ଲିଙ୍ଗୀକୁ ସମାନତା ଅଧିକାର ପ୍ରଦାନ କରିଥିଲେ। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମାନ ସୁଯୋଗ ନୀତି ଆଣିଥିଲେ। ବିଭିନ୍ନ କ୍ଷେତ୍ର ଯଥା ହୋଲ୍ଡିଂ ଟିକସ ଏବଂ ପାର୍କିଂ ଫି ଭଳି କାର୍ଯ୍ୟରେ ନିୟୋଜିତ କରି ତୃତୀୟ ଲିଙ୍ଗୀକୁ ସମାଜରେ ସାମିଲ କରିଥିଲେ। ନମ୍ବର 15, ଏମ୍କେସିଜିକୁ ଏମ୍ସ ପ୍ଲସ୍ ଘୋଷଣା ପରେ ତତ୍ପରତା, ସ୍ୱାସ୍ଥ୍ୟ ସେବାରେ ଆସିବାକୁ ଯାଉଛି ଉନ୍ନତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ଅବସ୍ଥାରେ ଆସନ୍ତା ସେପ୍ଟେମ୍ବର 1ରୁ ସୁଧାର ଆସିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମ୍ସ ପ୍ଲସ୍ରେ ପରିଣତ କରିବା ଲାଗି ସରକାରଙ୍କ ଘୋଷଣା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ବଢ଼ାଇଛି। ଏମ୍କେସିଜିକୁ ଏମ୍ସ ପ୍ଲସ୍ରେ ପରିଣତ ଲାଗି ସରକାର ଘୋଷଣା କରିଛନ୍ତି। ତେବେ ସକାଳୁ ଗଞ୍ଜାମର ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସମେତ ଏକ ପ୍ରଶାସନିକ ଦଳ ଏମ୍କେସିଜି।
ପରିଦର୍ଶନ କରି 3 ଘଣ୍ଟା ଧରି ବିଭିନ୍ନ ବିଭାଗକୁ ବୁଲି ଦେଖିବା ସହିତ ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି। ମେଡିକାଲର କାଜୁଆଲିଟି ଠାରୁ ଆରମ୍ଭ କରି ରୋଗୀ ଶଯ୍ୟା ସମସ୍ୟା, ଆମ୍ବୁଲାନ୍ସ, ବ୍ଲଡ ବ୍ୟାଙ୍କ, ସ୍ୱଚ୍ଛତା, ପରିମଳ ଏବଂ ପାର୍କିଂ ସମସ୍ତ ବିଭାଗକୁ ବୁଲି ଦେଖିଛନ୍ତି। ଏମ୍କେସିଜିରେ ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ସୁଧାର ଆସିବାକୁ ଯାଉଛି। ନମ୍ବର 16, ରାଜ୍ୟରେ ନିଯୁକ୍ତ ହେବେ 500 ଟ୍ରାଫିକ୍ ୱାର୍ଡେନ୍। ଦୁର୍ଘଟଣା ରୋକିବା ନେଇ ସରକାରଙ୍କ ତରଫରୁ ନିଆଯିବ ପଦକ୍ଷେପ। ରାଜ୍ୟରେ ନୂଆ ଟ୍ରାଫିକ୍ ୱାର୍ଡେନର ବ୍ୟବସ୍ଥା କରାଯିବ। 500 ଟ୍ରାଫିକ୍ ୱାର୍ଡେନ୍ ନିଯୁକ୍ତ ହେବେ। ପ୍ରାଥମିକ ଭାବରେ ପାଞ୍ଚଟି ଜିଲ୍ଲାରେ ନିଯୁକ୍ତ ହେବେ। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଖୋର୍ଦ୍ଧା। ନିଯୁକ୍ତି ଦାୟିତ୍ୱ ଜିଲ୍ଲାର ଏସ୍ପିଙ୍କୁ ମିଳିଛି। ଦୁର୍ଘଟଣା ରୋକିବା ଲାଗି ଏଭଳି ପଦକ୍ଷେପ ନିଆଯାଉଛି। ନମ୍ବର 17, ସୁରକ୍ଷିତ ଏବଂ ସମୃଦ୍ଧ ଭାରତ ପାଇଁ ବିଶାଳ ଯୋଜନା। ପରମାଣୁ ଶକ୍ତି କ୍ଷମତାରେ 10 ଗୁଣା ଆଗକୁ ବଢ଼ିବ ଭାରତ। ସାରା ବିଶ୍ୱ ଏବେ ଯୁଦ୍ଧ ମୁହାଁ। ରୁଷ ସହିତ ୟୁକ୍ରେନର ଯୁଦ୍ଧ, ଇସ୍ରାଏଲ ସହିତ ଇରାନର ଯୁଦ୍ଧ ଏବଂ କେବେ କେବେ ଭାରତ ସହିତ ପାକିସ୍ତାନର ଯୁଦ୍ଧ। ହେଲେ ଯୁଦ୍ଧର ତରିକା ବଦଳିଥିବାରୁ ଏବେ ଯୁଦ୍ଧରେ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ନେଇ ଦେଶ ଦେଶ ମଧ୍ୟରେ ଧମକ ଚମକ ଦେବା ନେବା ଚାଲିଛି। ତେଣୁ ପ୍ରତିଟି ଦେଶ ଏବେ କିଭଳି ପରମାଣୁ ଶକ୍ତିରେ ଶକ୍ତିଶାଳୀ ହେବେ, ତାକୁ ନେଇ ବିଚାର ବିମର୍ଶ କରୁଛନ୍ତି। ଏହାରି ଭିତରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଭାରତକୁ ଆହୁରି ପରମାଣୁ ଶକ୍ତିରେ ଶକ୍ତିଶାଳୀ କରିବା ପାଇଁ ବିଚାର କରୁଛନ୍ତି। ତେବେ କୁହାଯାଉଛି ଯେ ଆଗାମୀ ଦିନରେ ଭାରତ ପରମାଣୁ ଶକ୍ତିରେ ଆହୁରି 10 ଗୁଣା ବୃଦ୍ଧି ପାଇବ। ଏବେ ଭାରତ 10ଟି ନୂତନ ପରମାଣୁ ରିଆକ୍ଟର କାର୍ଯ୍ୟକ୍ଷମ କରିଛି। 100ତମ ସ୍ୱାଧୀନତାର ଅବସରରେ ପାଳନ କରିବାକୁ ବେଳେ ପରମାଣୁ ଶକ୍ତି କ୍ଷମତାକୁ ଆହୁରି 10 ଗୁଣା ବୃଦ୍ଧି କରାଯିବ। ନମ୍ବର 18, ସ୍ୱିଗି ଦେଲା ବଡ଼ ଝଟକା। ଫୁଡ୍ ଡେଲିଭରି ପ୍ଲାଟଫର୍ମ ଫି 14 ଟଙ୍କାକୁ ବୃଦ୍ଧି। ବର୍ତ୍ତମାନ ଗ୍ରାହକଙ୍କୁ ଦିଆଯାଇଛି ବଡ଼ ଝଟକା। ଫୁଡ୍ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ନିଜର ପ୍ଲାଟଫର୍ମ ଫି 14 ଟଙ୍କାକୁ ବଢ଼ାଇଛି। କମ୍ପାନୀ ପ୍ରତ୍ୟେକ ଅର୍ଡରରୁ ଅଧିକ ଟଙ୍କା ରୋଜଗାର କରିବା ଏବଂ ନିଜର ଲାଭ ବୃଦ୍ଧି କରିବା ଲକ୍ଷ୍ୟରେ ଫିସ୍ 12 ଟଙ୍କାରୁ 2 ଟଙ୍କାକୁ ବୃଦ୍ଧି କରିଛି। ଏହି ନୂତନ ଫି ଅଗଷ୍ଟ 15 ଠାରୁ କାର୍ଯ୍ୟକାରୀ ହୋଇସାରିଛି ଏବଂ ସ୍ୱିଗି ଏପ୍ରିଲ 2023ରେ ପ୍ଲାଟଫର୍ମ ଫି ଆଦାୟ କରିବା ଆରମ୍ଭ କରିଥିଲା। ନିଜର ୟୁନିଟ୍ ଅର୍ଥନୀତିକୁ ଉନ୍ନତ କରିବା ଲକ୍ଷ୍ୟରେ ଏଭଳି ଶୁଳ୍କ ଆଦାୟ କରିବାରେ ପ୍ରଥମ ଖାଦ୍ୟ ବିତରଣ କମ୍ପାନୀ ହୋଇଛି। ନମ୍ବର 19, ଭୂମିହୀନଙ୍କୁ ମିଳିବ ସୁଭଦ୍ରା 50,000 ଟଙ୍କା। ଜମି ଅଛି କହି ବାଦ୍ ଦେଇଛି ସ୍ଥାନୀୟ ପ୍ରଶାସନ। ଭୂମିହୀନଙ୍କୁ କେବେ ମିଳିବ ସୁଭଦ୍ରା ଯୋଜନା? ଏହି ଯୋଜନା ଏବେ ବାଟମାରଣା ହେବାରେ ଲାଗିଛି। ଏଭଳି ଖବର ଆସିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ହୁଞ୍ଜଣୁ ଗାଁରୁ। ଏହି ଗାଁରେ ଥିବା ଭୂମିହୀନ ପରିବାର ଏଥିରୁ ବାଦ୍ ପଡ଼ିଛନ୍ତି। ପରିବାର ପାଖରେ 8 ଏକର ଜମି ଅଛି ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ୍ ପକାଇଛି ସ୍ଥାନୀୟ ପ୍ରଶାସନ। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ଜମି ନାହିଁ ବୋଲି ପ୍ରମାଣପତ୍ର ଆଣି ବ୍ଲକ କାର୍ଯ୍ୟାଳୟରେ ଦେଇ ମଧ୍ୟ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏମାନେ ଦିନ ମଜୁରିଆ ଭାବରେ କାମ କରୁଛନ୍ତି। ମୂଲ ଲାଗିଲେ ପରିବାର ଚଳୁଛି। ହେଲେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବାରୁ ସେମାନେ ଆଣିଛନ୍ତି ଅଭିଯୋଗ। ସେହି ଗାଁର ଆଠଟି ପରିବାର ସରକାରଙ୍କ ଯୋଜନା ସୁଭଦ୍ରାରେ ଯୋଡ଼ି ହେବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବାକି ରହିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ 5 ବର୍ଷରେ 50,000 ଟଙ୍କା ମଧ୍ୟ ଦିଆଯିବ। ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା। ସମସ୍ତ ଯୋଗ୍ୟ ଅଧିକାରୀ ପାଇବେ ପୁଣି ଥରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଡାଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କିଛି ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ତେଣୁ ସର୍ଭେ ଚାଲିଛି, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ପୁଣି ଥରେ ସାମିଲ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କର ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କା ମିଳିସାରିଛି। ସର୍ବମୋଟ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନା। ସୁଭଦ୍ରା ପୋର୍ଟାଲ ପୁଣି ଖୋଲିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପାଇନାହାନ୍ତି ଏବଂ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏନେଇ ନୂଆ ଫିଚର ଆସିଛି। ପୋର୍ଟାଲ ଖୋଲିବା ପରେ ଜାଣିପାରିବେ। ଜନସେବା କେନ୍ଦ୍ରକୁ ବି ଯାଇ ଏନେଇ ତଥ୍ୟ ପାଇପାରିବେ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାରର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। ସେଭଳି ଅନେକ ହିତାଧିକାରୀଙ୍କର ଇ କେୱାଇସି ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କର ନାଁ ରହିଛି। ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ, ନାଁ କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ତେବେ ଆପଣମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ କେତୋଟି କିସ୍ତିର ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ନମ୍ବର 20, 28 ତାରିଖକୁ ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ଗଣପର୍ବ ନୂଆଖାଇ ଆସନ୍ତା ଅଗଷ୍ଟ 28 ତାରିଖ ଗୁରୁବାର ଦିନ ସର୍ବତ୍ର ପାଳନ ହେବ। ଚଳିତ ବର୍ଷର ନୂଆଖାଇ ବା ନବାନ୍ନ ପାଳନ କରିବା ପାଇଁ ବିଦ୍ୱାନମାନେ ଶୁଭ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ଚଳିତ ବର୍ଷର ଲଗ୍ନପତ୍ର ଅନୁଯାୟୀ ପ୍ରଥମ ଉତ୍ପାଦିତ ଶସ୍ୟରୁ ନିର୍ମିତ ପିଠା ଏବଂ କ୍ଷୀରି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଇଂରାଜୀ ତାରିଖ 28 ଅଗଷ୍ଟ 2025 ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର ଦିନ 10ଟା 33 ମିନିଟ୍ରୁ 10ଟା 55 ମିନିଟ୍ ମଧ୍ୟରେ ତୁଳା ଲଗ୍ନେ ନବାନ୍ନ ଭୋଗ ଲାଗି ହେବ। ଏହାପରେ ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ନମ୍ବର 21, କ୍ରିକେଟରେ ବିସିସିଆଇର ନୂଆ ନିୟମ, ଖେଳାଳିଙ୍କୁ ଲାଗିଲା ଶକ୍ତ ଝଟକା, ଆହତ ହେଲେ ଟିମ୍ରୁ ବିଦାୟ। ଭାରତ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଆଗାମୀ ଘରୋଇ ସିଜିନ୍ ପାଇଁ ଏକ ନୂତନ ନିୟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ନୂତନ ନିୟମ ଅନୁସାରେ ଦଳଗୁଡ଼ିକୁ ପ୍ଲେଇଂ 11ରେ ଜଣେ ଖେଳାଳିଙ୍କୁ ବଦଳାଇବାର ବିକଳ୍ପ ମିଳିଛି। ଯଦି ସେ ପଡ଼ିଆରେ ଗୁରୁତର ଆଘାତ ପାଆନ୍ତି, ତାଙ୍କ ବଦଳ ଭାବରେ କାର୍ଯ୍ୟକାରୀ ହୋଇଥିବା ନୂତନ ନିୟମରେ ଯଦି ଜଣେ ଖେଳାଳିଙ୍କୁ ବଦଳାଯାଏ, ତେବେ ସେ ସେହି ମ୍ୟାଚ୍ରେ ଆଉ ଅଂଶଗ୍ରହଣ କରିପାରିବେ ନାହିଁ। ବର୍ତ୍ତମାନ wicket keeper batsman Rishabh Pant batting କରୁଥିବା ସମୟରେ ଆହତ ହୋଇଥିଲେ, ଯାହାପରେ ସେ ମ୍ୟାଚ୍ରେ ୱିକେଟ୍ କିପିଂ କରିପାରିନଥିଲେ। ଏହି କାରଣରୁ ଗୁରୁତର ଆଘାତ ହେଲେ ମ୍ୟାଚ୍ ସମୟରେ ପ୍ଲେଇଂ 11ରେ ଥିବା ଖେଳାଳିଙ୍କୁ ବଦଳାଇବା ପାଇଁ ଏକ ନିୟମ ପାଇଁ ଦାବି ହୋଇଥିଲା। ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରେ ଏକ ଦଳ କେବଳ ଆଘାତ ଲାଗିଲେ ଜଣେ ଖେଳାଳିଙ୍କୁ ବଦଳାଇ ପାରିବ। ବର୍ତ୍ତମାନ ବିସିସିଆଇ ଘରୋଇ କ୍ରିକେଟରେ ଏହି ନିୟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ନମ୍ବର 22, 75,000 କିଲୋମିଟର ଉଚ୍ଚ ମାନର ସଡ଼କ ନିର୍ମାଣ ହେବ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆଗାମୀ 5 ବର୍ଷରେ 75,000 କିଲୋମିଟର ସଡ଼କ ନିର୍ମାଣ କରାଯିବ। ଆଉ ଚାରୋଟି ନୂଆ ବନ୍ଦର ନିର୍ମାଣ ପାଇଁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେ ଆହୁରି କହିଛନ୍ତି ଯେ ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗରେ ବନ୍ଦର ନିର୍ମାଣର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ନମ୍ବର 23, ସାବାଡ଼ ହେବେ ଅମାନିଆ, ଅଟୋମେସନ ହେବ ଟ୍ରାଫିକ ବ୍ୟବସ୍ଥା, ଟ୍ରାଫିକ ସମସ୍ୟାର ହେବ ସମାଧାନ। ଏନେଇ ପୋଲିସ ଲଗାଉଛି ଟ୍ରାଫିକ ଲାଇଟ୍। ଏଥର ଅଟୋମେଟିକ ପରିଚାଳନା ହେବ ଟ୍ରାଫିକ। ସମ୍ବଲପୁରରେ ବ୍ୟବସ୍ଥିତ ହେବ ଟ୍ରାଫିକ ବ୍ୟବସ୍ଥା, ମାନବ ବିହୀନ ହେବ ଟ୍ରାଫିକ ପରିଚାଳନା। ଟ୍ରାଫିକ ପୋଷ୍ଟ ଗୁଡ଼ିକରେ ଲାଗିଲାଣି ଅତ୍ୟାଧୁନିକ ଟ୍ରାଫିକ ଲାଇଟ୍। ସାବାଡ଼ ହେବେ ଅମାନିଆ, ନିୟମ ଉଲ୍ଲଂଘନ କଲେ କଟିବ ଚାଲାଣ। ଲାଲ, ସବୁଜ, ଈଷତ ହଳଦିଆ ରଙ୍ଗର ଟ୍ରାଫିକ ସିଗ୍ନାଲ ଲାଗିବା ଆରମ୍ଭ ହୋଇଛି। ଭିଡ଼ ଦେଖି ସିଗ୍ନାଲ ଦେବ ଲାଇଟ୍। ଜେଲ୍ ଛକ, ଲକ୍ଷ୍ମୀ ଟକି ଛକ, ଅଇଁଠାପଲ୍ଲୀ, କଚେରୀ ଛକ ଭଳି ଟ୍ରାଫିକ ବହୁଳ ଅଞ୍ଚଳରେ ଏହି ଲାଇଟ୍ ଲାଗିବା ଆରମ୍ଭ ହୋଇଛି। ସହରରେ ଟ୍ରାଫିକ ଲାଇଟ୍ ସହିତ ଏଆଇ କ୍ୟାମେରା ମଧ୍ୟ ଲାଗିଛି। ସହରରେ ବଢୁଥିବା ଅପରାଧକୁ ରୋକିବାରେ ଏହା ସହାୟକ ହେବ। ଅପରାଧୀଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଏହିସବୁ କ୍ୟାମେରା ଲଗାଯାଇଛି। ନମ୍ବର 24, 2047 ସୁଦ୍ଧା ଭାରତ ବିଶ୍ୱର ଏଆଇ ହବ୍ ହେବାକୁ ଯାଉଛି। ବର୍ତ୍ତମାନ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି। କହିଛନ୍ତି ଯେ ସାମ୍ବିଧାନିକ ବ୍ୟବସ୍ଥା ନୂତନ ଭାବରେ କାର୍ଯ୍ୟକାରୀ ହୋଇଛି ଏବଂ ବର୍ତ୍ତମାନ ଏଆଇର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶର ସହରାଞ୍ଚଳରେ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସରକାର ମେଟ୍ରୋ ରେଲ ଯୋଜନାକୁ ବଢ଼ାଇ ଚାଲିଛନ୍ତି। ଅଧିକରୁ ଅଧିକ ଘରକୁ ପାଇପ୍ ଜଳ ଯୋଗାଣ ମଧ୍ୟ ଆରମ୍ଭ ହୋଇଛି। 2047 ସୁଦ୍ଧା ଭାରତ ବିଶ୍ୱର ଏଆଇ ହବ୍ରେ ପରିଣତ ହେବ ବୋଲି ଆଶା ରଖାଯାଇଛି। ନମ୍ବର 25, 23 ଦିନରେ ରେକର୍ଡ ଭାଙ୍ଗିଲା ମହାବତାର ନରସିଂହ। ବଜେଟର 4 ଗୁଣ କଲା ରୋଜଗାର। ରେକର୍ଡ ପରେ ରେକର୍ଡ କରୁଛି ଆନିମେଟେଡ୍ ଫିଲ୍ମ ମହାବତାର ନରସିଂହ। ତେବେ ଅଶ୍ୱିନ କୁମାରଙ୍କର ନିର୍ଦ୍ଦେଶିତ ଆନିମେଟେଡ୍ ଫିଲ୍ମ ମହାବତାର ନରସିଂହ ବକ୍ସ ଅଫିସରେ ଚମତ୍କାର ବ୍ୟବସାୟ ଆରମ୍ଭ କରିଛି। ସଦ୍ୟତମ ରିଲିଜ୍ ହୋଇଥିବା ସନ୍ ଅଫ୍ ସର୍ଦ୍ଦାର 2 ଏବଂ ଧଡ଼କ 2କୁ ମଧ୍ୟ ମାତ୍ ଦେଇଛି। ବକ୍ସ ଅଫିସରେ ଏକ ନୂତନ ମାଇଲଖୁଣ୍ଟ ମଧ୍ୟ ହାସଲ କରିଛି। ମଜାଦାର କଥା ହେଉଛି ଯେ ସୈୟାରା, ସନ୍ ଅଫ୍ ସର୍ଦ୍ଦାର 2, ଧଡ଼କ 2 ଭଳି ଫିଲ୍ମ ଥିଏଟରରେ ଆସିବା ସତ୍ତ୍ୱେ ଅଶ୍ୱିନ କୁମାରଙ୍କର ନିର୍ଦ୍ଦେଶିତ ଏହି ଆନିମେଟେଡ୍ ଫିଲ୍ମ ଦର୍ଶକଙ୍କର ପ୍ରଥମ ପସନ୍ଦ ପାଲଟିଛି। ବଦଳୁଛି ଭାରତରେ ଦର୍ଶକଙ୍କର ପସନ୍ଦ। ଏବେ କେବଳ ଭଲ ବିଷୟବସ୍ତୁ ନୁହେଁ, ବରଂ ଭିଏଫଏକ୍ସ, ଆନିମେସନ, 3D ଏବଂ ଏଡିଟିଂ ଭଳି ଫିଲ୍ମର ଚାହିଦା ବଢ଼ିଛି। ନିକଟରେ ମହାବତାର ନରସିଂହ ଫିଲ୍ମ ଭଲ ପ୍ରଦର୍ଶନ କରିଛି। ଏହି ଫିଲ୍ମର କଲେକ୍ସନ 200 କୋଟି ଅତିକ୍ରମ କରିଛି ଏବଂ ଏହା ଦେଶର ପ୍ରଥମ ଆନିମେଟେଡ୍ ଫିଲ୍ମ ହୋଇପାରିଛି। ତେବେ ରଜନୀକାନ୍ତଙ୍କର କୁଲି ଏବଂ ହ୍ରିତିକ ରୋଶନଙ୍କର ୱାର 2 ଭଳି ବଡ଼ ଫିଲ୍ମ ରିଲିଜ୍ ହେବା ପରେ ମଧ୍ୟ ଏହାର କ୍ରେଜ୍ କମିନି। ମହାବତାର ନରସିଂହର ରୋଜଗାର ଚମତ୍କାର ଭାବରେ ବୃଦ୍ଧି ପାଉଛି। ରିଲିଜ୍ ହେବାର ପ୍ରଥମ ଦିନରେ ମହାବତାର ନରସିଂହ 2 କୋଟି ଟଙ୍କା ଉପରେ ଆୟ କରିଛି। ତେବେ ବର୍ତ୍ତମାନ ଫିଲ୍ମଟି ରିଲିଜ୍ ହେବାର 23 ଦିନ ପୂରି ଯାଇଥିଲେ ମଧ୍ୟ ଏହି ଫିଲ୍ମଟି ରେକର୍ଡ ଉପରେ ରେକର୍ଡ କରୁଛି। ସବୁ ବଡ଼ ବଜେଟ୍ର ଫିଲ୍ମକୁ ପଛରେ ପକାଇ ବଜେଟ୍ର 4 ଗୁଣା ରୋଜଗାର କରିଛି ମହାବତାର ନରସିଂହ।